ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ଏହି ଅଧ୍ୟାୟରେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ମୁଖ ଚାହିଁ ଭୟ ଚରଣେ ଶିର ଦେଇ, କୁପିତ ପୁରୁଷ ବଚନେ ସ୍ୱଭାବେ ଅରୁଣ ଲୋଚନେ। ଏମନ୍ତେ କରି ଦିବ୍ୟ ସ୍ତୁତି ପୁଣି କହଇ ବସୁମତୀ, ଭୋନାଥ କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାରଣ ବିଚାରୀ ସଂସାର ସାର ବିଶ୍ୱ ହରି, ଚିତେ ନ କଳ୍ପେ ଭିନ୍ନେ ଭିନ୍ନେ ପୁଷ୍ପର ମଧୁକର ଯେହ୍ନେ। ଏ ଯେ ସତ୍ୟ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ, ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରନ୍ତି ଚିତେ ସେ ଯଶ ଲଭିବେ କେମନ୍ତେ। ବ୍ରହ୍ମା ଯେ ଯାଇ ମୋର ହିତେ ଏ ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା ମଲା। ଚତୁର ରାଜ୍ୟେ ଅରାଜକେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ, ଏ ଯେତେ ଔଷଧ ବୀଜ ଥିଲା ଅରାଜ ଯୋଗେ ନାଶ ଗଲା। ରାଜା ବିଯୋଗ ସର୍ବଧର୍ମ ଦୃଷ୍ଟେ ନାଶିଲେ ମନ୍ଦ କର୍ମ, କ୍ଷଣ ବିରୋଧ ଦୁଃଖ ସହି ଏ ଭକ୍ଷିଲି ଧେନୁ ରୂପ ହୋଇ। ସେ ସର୍ବଶସ୍ୟ ରସ ଯେତେ କ୍ଷୀର ବର୍ଷନ୍ତି ମୋର ଗାତ୍ରେ, ଏ ଦୋହନ କର ତୁ ଜଗତେ ଦୁଗ୍ଧ ସ୍ରବିବି ଧେନୁ ରୂପେ। କ୍ଷରିବି ସର୍ବଶସ୍ୟ ମୁହିଁ ପ୍ରାଣୀ ଜୀବନ ଯେଣେ ରହି, ଏ ମୁଁ ସର୍ବ କାମ ଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମୋତେ ରକ୍ଷା କର ଧନୁ ଆୟୁଧ ପରିହର, ଏ ସୁଷମ କରି ମୋର ଗାତ୍ରେ ମୁହିଁ ଯେସନେ ଶସ୍ୟ କ୍ଷେତ୍ରେ। ସମ ହୋଇଲେ ମୋ ଶରୀରେ ଶସ୍ୟ ଉଠିବ ନିରନ୍ତରେ, ହୋଇବ ନାନା ରୂପେ ଧାନ୍ୟ ଜନ୍ତୁ ମେ ଜନ୍ତୁ ଏ କରିବେ ଅସନ। ଏମନ୍ତେ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ, ଏ ମନକୁ ବତ୍ସା ରୂପ କରି ଭାବେ କହଇ ଦଣ୍ଡଧାରୀ। ତୁ ଏବେ ସ୍ତନ୍ୟ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ଏ ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ, ଏ ପିବନ୍ତେ ସଞ୍ଚରଇ କ୍ଷୀର ମେଘ ଯେସନେ ବୃଷ୍ଟିଧାର। ଏ ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଁଲେ କ୍ଷୀର ସ୍ତନୁ, ଏ କ୍ଷୀର ପୁରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ। ଗର୍ଭେ ଯେ ଶସ୍ୟ ମାନ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା, ଏ ଶସ୍ୟ ହୋଇଲା ଅପ୍ରମିତେ ପ୍ରଜାଏ ଥିଲେ ଯେ ଝାମତେ। ଏ ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଁଲେ ଯେ ଭାବେ, ମିଳି ସକଳ ମୁନିଗଣ ଆନନ୍ଦେ ହରଷିତ ମନ। ଗୁରୁଙ୍କୁ ବତ୍ସା ରୂପ କରି ଯେ ଯାହା ମତେ ସ୍ତନ ଧରି, ଦୁହିଁଲେ ମୁଖ ଛନ୍ଦମୟ ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ହରି ଇନ୍ଦ୍ରଙ୍କୁ ବତ୍ସା ରୂପ କରି, ଏ ସର୍ବେ ଦୁହିଁଲେ ଯେ ଯା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ବୋଲାନନ୍ଦେ କବାର ହରି ହରି ବୋଲ। ଏ ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ, ଏ ଦେବ ଦାନବ ପୁଣ ଧରି।
ଗ୍ରହରାଜକୁ ବତ୍ସା କରି ଏ ଦୁହିଁଲେ ଲୌହମୟ ପାତ୍ରେ, ଏଣୁ ସର୍ବସଞ୍ଚୟ ଗାତ୍ରେ। ଗନ୍ଧର୍ବେ ଅପସରା ଗଣେ ବେଗେ ମିଳିଲେ ତତକ୍ଷଣେ। କମଳ ପାନ ପତ୍ର କରି ଦୁହିଁଲେ ଭୂମି ସ୍ତନ ଧରି। ଏ ବିଶ୍ୱାବସୁଙ୍କୁ ବତ୍ସା କଲେ ଗନ୍ଧର୍ବ ଦୁହିଁ ଏକ ତୁଲେ। ଶ୍ରାଦ୍ଧ ଦେବଙ୍କୁ ବତ୍ସା କରି ପିତୃ ଯେ କବ୍ୟ ପାତ୍ର ଧରି। ଏ ପୟ ଦୁହିଁଲେ କବ୍ୟ ପାତ୍ରେ ଯେଣେ ଅମୃତ ପୁରେ ଗାତ୍ରେ। ଏ ସିଦ୍ଧ ମିଳିଲେ ନାନା ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ। ସଂକଳ୍ପ କରି କ୍ଷୀର ଧାରେ ଦୁହିଁଲେ ଜନ ଉପକାରେ। ପୁଣ ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ନିଜ ଭାବ ଯାଇ। ପୁଣି ମିଳିଲେ ଶିବଜନେ କ୍ଷୀର ଦୁହିଁଲେ ଯୋଗ ଧ୍ୟାନେ। ମାୟାବୀ ଗଣେ ପୁଣି ଆସି ଧରଣୀ ସ୍ତନ ତଳେ ବସି। ଆନନ୍ଦ ପାତ୍ର କରି ମନେ ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନେ। ଯମ ନିୟମ ବସା କରି ଧରଣୀ ସ୍ତନ କରେ ଧରି। ଧରଣୀ କ୍ଷୀର ମାୟା ପାତ୍ରେ ସର୍ବେ ଦୁହିଁଲେ ଯେ ମତେ। ମିଳିଲେ ଯକ୍ଷ ଋଷି ଗଣେ ଭୂତ ବେତାଳ ଯାତୁ ଦାନେ। ମୂର୍ତ୍ତିକା ପାତ୍ରେ କ୍ଷୀର ଦୁହିଁ କ୍ଷୀର ରୁଧିର ମାଂସମୟୀ। ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି। ଏ ତକ୍ଷକ ବସା ରୂପ କରି ଧରଣୀ ସ୍ତନ କରେ ଧରି। ଏ ବିଳକୁ ପାତ୍ର କରି ବେଗେ ବିଷ ଦୁହିଁଲେ ସର୍ବନାଗେ। ଏ ପଶୁ ଏ ମିଳି ସ୍ତନ ତଳେ ବୃଷକୁ ବସା କରି ବଳେ। ଏ କ୍ଷୀର ଦୁହିଁଲେ ଯେ ଯା ସୁଖେ ତକ୍ଷଣେ ଗ୍ରାସ କରି ମୁଖେ। ସିଂହ ସହିତେ ପଶୁଗଣେ ଦୋହନ କଲେ ତତକ୍ଷଣେ। ତକ୍ଷଣେ ଯାତୁ ଧାନେ ଆସି ଧରଣୀ ସ୍ତନ ତଳେ ବସି। ଶରୀର ପାତ୍ରେ ଗାବ ଦୁହିଁ ଆନନ୍ଦ କଲେ ନିଜ ଦେଇ। ଏ ପକ୍ଷୀର କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଖଗେନ୍ଦ୍ର ବସା କରି ବେଗେ ଦୋହନ କଲେ ଭୂମି ଭାଗେ। ଏ ସକଳ ବୃକ୍ଷେ ଆଗୁ ସରି ବଟ ବୃକ୍ଷକୁ ବସା କରି। ସନ୍ତୋଷେ ଦୁହେଁ କ୍ଷୀରମୟେ ଲତା ଯେ ସନେ ବୃକ୍ଷ ଦେହେ। ହିମବନ୍ତକୁ ବସା କରି କ୍ଷୀର ଦୁହିଁଲେ ସର୍ବଗିରି। ଏ ପୃଥୁ ଭବିତା ମହି ଶୋଭା ସକଳ ମତେ କାମ ଦୁଭା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଁଲେ ଯେ ଯା ଭାବେ। ଯେତେକ ଲୋକ ମୁନି ଆଦି ଦୁହିଁଲେ ଜୀବନ ସମ୍ପାଦି। ପୃଥୁ ଧରଣୀ ରୂପ ଚାହିଁ ଆନନ୍ଦ ମନେ ବିଚାରଇ। ଏ ମୋର ପାଇଁ ଦୁଃଖ ସହି ରୂପ ଧଇଲେ ଧେନୁ ହୋଇ। ଯେ ଯାହା ସୁଖେ ଦୁହିଁ ନେଲେ ସର୍ବେ ତୋଷିଲା ମହିସ୍ଥଳେ। ସକଳ ଲଭିଲେ ଜୀବନ ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ ଏଣେ ବିଚାରେ ସର୍ବଜୀବ। ଏ ଜୀବଙ୍କ ଜୀବ ଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ ଏଣୁ ଏ ସଂସାର ଧାରଣ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶ ସକଳ ସ୍ଥାପି ଉପଦେଶ। ଜନଙ୍କୁ ସ୍ଥାପି ପିତା ପ୍ରାୟେ ସକଳେ ରହିଲେ ନିର୍ଭୟେ। ନିର୍ଭୟେ ରହିଲେ ସକଳେ ଅଚଳେ ରହିଲେ ନିଶ୍ଚଳେ।
କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ କହିଲେ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜା ଗୋରୂପୀ ପୃଥ୍ୱୀଦୋହନେ ନାମ ବିଂଶୋऽଧ୍ୟାୟ। ଭୀମସ୍ୟାପିରଣ ଭୃଙ୍ଗो ମନୁରପି ମତିଭ୍ରମः ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓಂ ନମଃ ଭଗବତେ ବାସୁଦେବାୟ।